ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା କ'ଣ, ସୋମବାର, ମନେ ପଡ଼ୁନାହିଁ, ଅନ୍ୟ ମନସରେ। ଏଠି ଟାଇମ୍ ହେଲାଣି 12ଟା 10। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି 12ଟା ହେଲାଣି, 12ଟା 10-15 ହେଲାଣି। ଯାଉଛି, ଖାଇନି, ଜଳଖିଆ କରିନାହିଁ। ଆସିକିନି ରୁଟି ଫୁଟି ସାରି ବୋଉଙ୍କୁ ଖାଇବାକୁ ଦେଇକି ଛୁଆଙ୍କୁ ଚିନି ପରଟା କରିଦେଲି, ସେ ତାଙ୍କର ଖାଇଦେଇ ଗଲେ ଭାରି ସ୍କୁଲ। ଆଉ ତାପରେ ଆସିକି ଏଠି ବସିକି ମୋବାଇଲ ଦେଖୁଥିଲି। ତାପରେ ସିନ୍ଦୁର ଫିନ୍ଦୁର ଲଗାଲଗି କଲି, ପାଉଡ଼ର ହେରିକା। ଇଏ ତ ଆସିକି ଗାଧୋଇ ପାଧୋଇ ଖାଇକି ଯାଇଛନ୍ତି ଦୋକାନ ଆଡ଼େ କ'ଣ ଆଣିବା ପାଇଁକା। ମୁଁ ଯାଉଛି ଚୁଡ଼ି ଚେଞ୍ଜ, ଚୁଡ଼ି ଗ୍ରୀନ୍ କଲର୍ ଚୁଡ଼ି। ଆଜି ଶ୍ରାବଣ ମାସ ନା, ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଲେ, ଗ୍ରୀନ୍ କଲର୍ ଚୁଡ଼ିଟା ପିନ୍ଧିବା କଥା। ମୁଁ ଏଇ ଚୁଡ଼ିଟା ଖୋଜି ଖୋଜିକା ଏ ଆଲଣା ଡ୍ର, ସେ ସେପଟ ସେ ବାକ୍ସ ଭିତରେ ସବୁଆଡ଼େ ଖୋଜିଲି। ଦେଖିଲା ବେଳକୁ ଡ୍ରେସିଂ ଟେବୁଲ୍ ଡ୍ର ଭିତରେ ଡବା ଭିତରେ ପଶିଥିଲା। ସେଇଠି ଖୋଜିଲା ବେଳକୁ ଟାଇମ୍ ଲାଗିଲା। ଭାବି ବାହାର କଲି, କେମିତି ପିନ୍ଧିବି। ସେଠୁ ଏଇ ଯେଉଁ ସାବିତ୍ରୀ ଭଳି ଏଇ ଯେଉଁ ଷ୍ଟୋନ୍ ଦିଆ ଚୁଡ଼ି ଦୁଇଟା ଚାରିପଟ ସୀମା ଦେଇଥିଲା ନା କିଣିକିନି, ସେଇଆକୁ ଏପଟ ସେପଟ କରିକି ପିନ୍ଧିଦେଲି। ଛଅ ଛଅଟା, ବେଶୀ ନାହିଁ, ଛଅଟା ଚୁଡ଼ି ପିନ୍ଧି ଛଅ ଛଅଟା କରିକି ପିନ୍ଧିଦେଲି। ଆଜି ବି ଗ୍ରୀନ୍ କଲର୍ ଶାଢ଼ୀ ବି ପିନ୍ଧିଛି। ଆଜି ଆଉ ସୋମବାର, ଫାଷ୍ଟ ସୋମବାର। ଆଉ ଯାଉଛି ରୁଟି, ଅମୃତଭଣ୍ଡା ଭଜା ହେଇଥିଲା, ଆଉ କାଲିକାର ସଜନା ଶାଗ କଖାରୁ ଭଜା କରିଥିଲି, ସେ ଫ୍ରିଜ୍ରେ ଥିଲା, ତାକୁ ଖାଇବି ଯାଉଛି। ମିକ୍ସଚର୍ ଟିକେ ବାହାର କରିବି, ଗୋଟେ ରୁଟି ଖାଇବି। ମୋତେ ସେ ଅମୃତଭଣ୍ଡା ଭଜା ଜମା ଭଲ ଲାଗେନି। ଆଉ ଭିଡ଼ିଓ କିଛି ଏଡ଼ିଟିଂ କରିନି। କାଲି ମୁଁ କହିଥିଲି ଝିଅ ପାଇଁକା ଯେମିତିଆ ପାଉଁଜି ଆଣିଥିଲି, ଘୁଙ୍ଗୁର ଦିଆ ପାଉଁଜି ଆପଣମାନଙ୍କୁ କହିଥିଲି, ମୋର ବି କାଲି ଗୋଟେ ନେଇ ଆସିଲି। କାଲି ଆଉ ଭିଡ଼ିଓ କରିଥିଲି କିନ୍ତୁ ଦେଖେଇ ନେଇ, ସେୟାର କରିନି। କାଲି ଗୋଟେ ନେଇ ଆସିଲି। କେମିତି ଦେଖାଯାଉଛି? ହଁ, ଜିଟା। ମୋତେ ଟିକେ ଘୁଙ୍ଗୁର ପାଉଁଜି ଭଲ ଲାଗେ, ଝୁମ୍ ଝୁମ୍ ହେଲେ। ମୋତେ ସେଇ ଯେଉଁ ସର ସର ପାଉଁଜି, ଏମିତି ପାଦରେ କିଛି ସାଉଣ୍ଡ ହେଉନଥିବ, ସେଇଟା ମୋତେ ଜମା ପସନ୍ଦ ନୁହଁ। ଖାଲି ବାଧ୍ୟ ହୋଇ ପିନ୍ଧିଥିଲି। ଟିକେ ସାଉଣ୍ଡ ହେଲେ ମୋତେ ଭଲ ଲାଗେ। ଆଉ ଘୁଙ୍ଗୁର ପାଉଁଜିଟା। ଚାଲନ୍ତୁ ଯିବା, ଖାଇଦେବା। ମୁଁ କଖାରୁ ଡଙ୍କ ରାଇତା ହେବ। ଆଉ ସବୁ ପରିବା, ଆଳୁ, ଜହ୍ନି ଯାହା ସବୁ କଟା ହେଇଥିଲା, ତାକୁ ତେଲରେ ପକେଇକି ଫ୍ରାଏ କରୁଥିଲି। ତା ଦେହରୁ ବୋଝେ ପାଣି ବାହାରୁଛି ଜହ୍ନିରୁ, ବନ୍ଦ କରିଦେଇ ପଳେଇ ଆଇଲି। ଲୁଣ ଟିକେ ପକେଇ ତାକୁ ଫ୍ରାଏ କଲି। ଆଉ ପାଣି ଥିଲା, ମୁଁ ବନ୍ଦ କରିଦେଇ ପଳେଇ ଆଇଲି। ଡଙ୍କ କଟା ହେଇ ଥୁଆ ହେଇଛି, ରସୁଣ ଛଡ଼ା ହେଇ ଥୁଆ ହେଇଛି। ରାଇତା କରିବି। ଡାଲି ଅଛି କି ନାହିଁ ଦେଖିବି, ଡାଲି ଟିକେ ବସେଇବି, ସେତିକି। ଆଉ ସେଥିପାଇଁକା ରୋଷେଇ ବେଶୀ ରେସିପି ଉପରେ ଛାଡ଼ି ପାରୁନାହିଁ। ଏମିତି ତ ସବୁବେଳେ ତ ଏଇଆକୁ ଆମର ହେଉଛି ନା। ଚାଲ ଆମେ ଖାଇଦେବା, ବେଶୀ ଗପିବାନି, ଖାଇଦେବା, ଖାଇକିନି କାମ କରିବା। ହଁ, ସେପଟ ରୁମ୍ର ସ୍କ୍ରିନ୍ ଆଉ ଏ ଘରେ ଗୋଟେ ବେଡ଼ସିଟ୍ଟା, ଲାୟନ୍ର ଯେଉଁ ବଡ଼ ବେଡ଼ସିଟ୍ଟା, ଭଲ ଦାମୀ ଇଏ ବେଡ଼ସିଟ୍ଟା, ସେ ବେଡ଼ସିଟ୍ଟା, ତାଙ୍କର ଗୋଟେ ଗଞ୍ଜି, ପୁଅ ଝିଅର ସ୍କୁଲ ଗୋଟେ ପ୍ୟାଣ୍ଟ, ଧଳା ପ୍ୟାଣ୍ଟ, ଆହୁରି ଗୋଟେ କ'ଣ, ଏତିକି ସବୁ ସଫା ହେଇଛି। ତାରେ ବାରିଆଡ଼େ ତାରେ ଥୁଆ ହେଇଛି। ତାକୁ ଆଣି ମେସିନ୍ ସ୍ପିନ୍ କରି ଶୁଖେଇବି। କାଲି ଆମର ସବୁ ସଫା ହେଇଯାଇଛି। କାଲି ତ ମୋ ଦୁଆର ମୋ ସ୍କ୍ରିନ୍ ସଫା ହେଇଯାଇଛି। ନୂଆ ସ୍କ୍ରିନ୍ଟା ପକେଇଛି, ଆପଣମାନେ ଦେଖେଇଛି କି ନାହିଁ ଜାଣିନି। ଏଇ ନୂଆ ସ୍କ୍ରିନ୍ଟା ପକେଇଛି। ଏଇଟା ସିଧା ପଟଟା ନୂଆ ସ୍କ୍ରିନ୍, ପୁରା ତଳେ ପୁରା କେତେ ଲାଗୁଛି, ପୁରା କଭର୍ ହେଇକି ରହୁଛି, ପୁରା ଭଲ ଲାଗୁଛି। ଆଉ ସେଇଟା ସଫା କରିଛି, ଥୁଆ ହେଇଛି। ସେ ଯେଉଁ ପଡ଼ିଥିଲା ଏଇ ଦୁଇଟା, ଏଇଟା ବି ପୁଅ ଘୋରି ହେଉଥିଲା, ଲୁଗାଟା ନେଉଥିଲା, ଏ ଭାରି ଝାଳୁଆ ଗ୍ୟାସ୍ ହେଉଥିଲା। ଏ ସ୍କ୍ରିନ୍ ବି ବସିବା, ମୁଁ ତାକୁ ଖରାରେ ପକେଇବି ବୋଲି ଆଜି ଦେଖିଲା ବେଳକୁ ବର୍ଷା ପକେଇଲାନି, ପାଗଟା ଘୋରା ଘୋରା କରିଛି। ଏ ସେମିତି ଫ୍ୟାନ୍ ପାଖରେ ପଡ଼ିଛି ପଡ଼ିଛି। ଆଉ ଆଜି ଲୁଗାଟା ଗୋଟେ ମୋର ଶୁଖିଛି। ଆଉ ଝିଅର ବି ଏଇ ଲୁଗାଟା ଘୋରି ହେଉଛି, ସିଏ ବି ତାକୁ ସଫା କରିଦେଇଛି। ଭାରି ଗ୍ୟାସ୍ ହେଉଥିଲା ପଡ଼ି ପଡ଼ିକା ଝାଳରେ, ଏତେ ଦିନ ହେଲାଣି ସଫା ହେଇନଥିଲା, ବହୁତ ଦିନ, ତାକୁ ସବୁ ସଫା। ଖାଲି ରହିଲା ମୋର ଏଇ ଝରକାର ସ୍କ୍ରିନ୍ ଗୁଡ଼ାକ ରହିଲା, ସଫା କରିବି। ଖାଲି ସର୍ଫ ପାଣି ବୁଡ଼େଇ ଦେଇଛି, ସେଠି ଟେରିକଟ ସେଟା ପାଣି ଝଡ଼ିଯିବ ସାଙ୍ଗେ ସାଙ୍ଗେ ପକେଇଦେଲେ। ସେଇ ଗୋଟିକ ରହିଛି, ସଫା ହେବ। ଖାଇ ପିଇ ସାରେ, କାମ କଲି, ରୋଷେଇବାସ ସାରେ, ସେ 5 ମିନିଟ୍ ଲାଗିବନି ବୁଡ଼େଇକି ଉଠେଇବା ପାଇଁ ସର୍ଫ ପାଣି। ତାକୁ ସଫା କରିବି। ହେଲା ଖଟ।
ଖଟା ମିଠା ମିକ୍ସଚର୍, ରାଗ ମିକ୍ସଚର୍, ରାଗ ନୁହଁ, ଖଟା ମିଠା ମିକ୍ସଚର୍ଟା ଭଲ ଲାଗେ ମୋତେ ଖାଇବା ପାଇଁ। ଆମେ ସମସ୍ତେ, ମୋ ପୁଅ ଗୋବିନ୍ଦ ବେଶୀ ମିକ୍ସଚର୍ ଖାଇଦେବ। ଯାହା ଦେବ, ଭାତ, ରୁଟି, ଯେଉଁଥିରେ ସେ ଛତୁଆ ଦେଲେ ବି ଛତୁଆରେ ପକେଇ ମିକ୍ସଚର୍ ଗୋଳେଇ ଖାଇଦିଏ। ମୋର ଏମିତି କିଛି ନଥିଲେ ମିକ୍ସଚର୍ ଖାଇବି ଭାତରେ କି ରୁଟିରେ, ନହେଲେ ମୋର ଚାରେ ଟିକେ ଦରକାର, ଆଉ ନହେଲେ କେତେବେଳେ ଖାଇନି। ଚାଲନ୍ତୁ, ଖାଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ମସଲା ପାଇଁକା ରେଡ଼ି। ଡାଲି ଏପଟେ ବସେଇଥିଲି ନା, ପ୍ରେସର କୁକର୍ ଫାଙ୍କା ଡାଲିଟା ସିଝିଗଲା ପରେ, ବଘାରି ସାରିଲା ପରେ ମୁଁ ତା ଦେହରେ ମସଲା କଷିବି। ଡଙ୍କକୁ ବାହାର କରିଦେଲି, ପାଣିରୁ ଛାଣିଦେଲି। ମୁଁ ମସଲା ବାଟିବି। ପିଆଜ ବି କାଟିଛି। ଦୁଇଟା ଡାଲି ବଘରା ହେବ ଆଉ ମସଲା ଟିକେ ପଡ଼ିବ। ଡାଲି ପାଇଁ ଏତିକି ଥାଉ, ଟିକେ ମସଲାରେ ପଡ଼ିବ। ଇଏ ଗଲେ ଟମାଟୋ ଗୋଟେ ଦୋକାନ ଆଣିବେ, ପରିବା ଦୋକାନ। ମୋବାଇଲଟା କ'ଣ ଅପସନ୍ ଅଛି? କ୍ୟାମେରାଟା ସର୍ଟ ଭିଡ଼ିଓ ରେକର୍ଡ଼ିଂ ହେଲା ହେଇଯାଉଛି। ଏମିତି ଧରୁଛି, ତଥାପି ସର୍ଟ ଭିଡ଼ିଓ ରେକର୍ଡ଼ିଂ ହେଲା ହେଇଯାଉଛି। ସୋରିଷ ଟିକେ ପକେଇଦେବା। ଗୋଟେ ହାତରେ କ୍ୟାମେରା ଧରି କାମ କରିବା ବହୁତ କଷ୍ଟ ହେଉଛି। ଟ୍ରାଇପଡ଼ଟା ଆଣିକି ଇଚ୍ଛା ହେଉନି। ହାତରେ ଧରିକି ବୁଲି ବୁଲି କାମ କରିବା ବଢ଼ିଆ। ତାଦେହରେ ଜିରା ଟିକେ, ନଡ଼ିଆ ଟିକେ ଅଛି, ନଡ଼ିଆ କୋରା ପକେଇବା। ସ୍ପେଶାଲ୍ ଏଇଟା, ସ୍ପେଶାଲ୍ ଏଇଟା, ସ୍ପେଶାଲ୍ ଏଇଟା। ଟିକେ ପତ୍ର ଧୋଇ ଦେଇକି ଭଲସେ କଟା ହେଇଗଲା। ଆଉ ଡଙ୍କଟି ପାଣିରୁ ଛାଣିକି ରଖିଥିଲି, ଗରମ ପାଣିରୁ ଛାଣିକି ରଖାହେଇଛି। ଡାଲିଟା ଖାଲି ଗ୍ୟାସ୍ ଯାଉଛି, ରବରଟା ଢିଲା ହେଇଗଲା ପ୍ରେସର, ଖାଲି ଗ୍ୟାସ୍ ପଡ଼ିଯାଉଛି, ସିଝିବାକୁ ଡେରି ହେବ। ରାଗ ଦେଉଛି କାମ କରିବାକୁ। ସବୁ ସୁବିଧା ନହେଲେ କାମ କରିବାକୁ ଇଚ୍ଛା ହେଉନି। ଡାଲି ଦେଖନ୍ତୁ ଥୋଇଛି, ଯାଉଛି ଡାଲିଟା ବସେଇବି। ଇଏ ତାକୁ ଡଙ୍କଟାକୁ ପାଣିରେ, ଗରମ ପାଣିରେ ବସେଇ ଫୁଟଉଥିଲି, ତାକୁ ବନ୍ଦ କରିଦେଲି, କାହିଁକିନା ତଳୁ ବାଲିଆ ବାଲିଆ ଲାଗୁଛି। ଆଉ ବାହାର କରିଦେଇ ପ୍ରେସର କୁକର୍ ଭିତରେ ମସଲା କଷିକି ଏଥିରେ ପକେଇଦେବି, ସିଝିବ। ଆଉ ବନ୍ଦ କରିଦେଇଛି। ଏଠି ପରିବା ଜହ୍ନି ଗୁଡ଼ାକ ଖାଲି ପାଣି ବାହାରି ଯାଇଛି। ଏକାଥରେ ମସଲା କଷା ସରିଲେ ସବୁ କଥା ପଡ଼ିବ। ଏଠି ରସୁଣ ଛଡ଼ା ହେଇ ଥୁଆ ହେଇଛି। ଏଠି ଟିକେ ପିଆଜ, ଇଏ ଡଙ୍କର ପତ୍ର, ଇଏ ଡାଲି। ଆକୁ ଡାଲିଟାକୁ ଧୋଇଦିଏ। ଧୋଇକିନି ବସେଇଦେଲେ କାମ ସରିବ। ଅଳ୍ପ ଟିକେ ଡାଲି ଅଛି, ଆଉ ଯେତିକି ହେବ ସେତିକି। ଏଇ ଅଖରେ ପୋଛି ପୋଛିକା। ଆମର ବେଶୀ ଡଙ୍କରାଇ, କାହିଁକିନା ବାଇରେ ଡଙ୍କ, କଖାରୁ ଡଙ୍କ ମାଡ଼ିଛି ନା, ଆଉ କିଛି ନ କଲେ ଡଙ୍କରାଇ ହେବ, ଦେଶୀ ଖାଦ୍ୟ। नमक पहले, नमक, नमक डालो, हल्दी डालो। हल्दी ସଇଲା। उसके कवर कर यहाँ पर। ଦେଖନ୍ତୁ, ଏଠି ପକୁଡ଼ି ଛଣା ହେବ। ଆଉ ଡାଲି ହେଇଗଲାଣି, ରାଇତା ବି।
ତା ଦେହରେ ନଡ଼ିଆ କୋରା ପକେଇବି। ପକୁଡ଼ି ଛାଣୁଛୁ ତ, ନଡ଼ିଆ ଭାରି ଖାଉଛୁ। ବୋଉ କଲେ ନା ବୋଉ କଲେ, ନଡ଼ିଆ କୋରା ପଡ଼ିବ ରାଇତାରେ। ହେଇଗଲା ରାଇତା କମ୍ପ୍ଲିଟ୍। ଡାଲି ଆଉ ପକା ଡଙ୍କ ରାଇ ଏସବୁ ହେଇଗଲା। ଆଉ ଖାଲି ଡାଲିଟା ବାହାର କରିଦେଲା ପରେ ଆ ଦେହରେ ମୁଁ ପକେଇବି କ'ଣ, ତେଲ ପକୁଡ଼ି ଛାଣିବା ପାଇଁ ତେଲ ପକେଇବି। ବୋଉଙ୍କ ପାଇଁ ବି ଟିକେ ପାଣି ଦେବି।
ଗୋଟେ ପଟ ନେଇଛି ସବୁ। ତା ପାଇଁ ଗଲିନି।
ମାଜିକି ତାକୁ ମୁଁ ଛାଡ଼ିନି। ତୁମକୁ ପକେଇଲେନି ତା ଦେହରେ ବେସନ ଦେହରେ, ବେସନ ଦେହରେ ଦୁଇଟା ଭୃସଙ୍ଗ ପତ୍ର ଛିଣ୍ଡିକି ପକାଅ ଛୋଟ ଛୋଟ। କଢ଼େଇଟା ଫାଙ୍କା କରିଦେଉଛି, ସେଥିରେ ପକୁଡ଼ି ଛାଣିଦେବ।
ଆଉ ଅଲଗା କଢ଼େଇ ନାହିଁ? ଥାନ୍ତା ତା ଦେହରେ, ଆଉ ଅଲଗା କଢ଼େଇରେ କଣ ହବନି? ତେଲ କଢ଼େଇ ସେଇଟା ଅଛି ତେଲ।
ଆଉ ତୁ ବାହାର କର, ଯାହା ହେଲେ ତ କଢ଼େଇଟା ମୁଁ ଖାଲି ହବ ନା। ଡାଲିଟା ବାଢ଼ିଦେଲି ଆମ ପାଇଁକା। ଏତିକି କଢ଼େଇଟା ମାଜି ମୁଜି ଥୋଇଦେବି, କ'ଣ ଅଛି? ତମେ ସେଥିରେ ଛାଣ।
କାହିଁକି?
ଆଉ?
କଢ଼େଇ ଦେବା ଥାଉ, ଖାଇଲେନି।
2ଟା ପରେ ହେଲାଣି, ବାଢ଼ି ଦେଲେ ତ ଭାଇ ହେଇକା ଖାଇବେ ବାପୁଜୁ। ଆଉ ତ
ବାବୁ ଖାଇବାକୁ ଦିଅ ଖୁଡ଼ି।
ଆରେ ଡାଲିଟା ବାଢ଼ିକି ଥୋଇଦେଲେ ମୁଁ କଢ଼େଇଟା ଫାଙ୍କା କରିଦେଲେ ଯିବ, ଏକା କଥା ନୁହଁ। କଢ଼େଇଟା ମାଜିକି ଏକାଥରେ ପିଠା ହେରିକା ହେରିକା ମାଜିଦେବି। ସେ ଅରୁଆରେ ଏଥିରେ କରିଥିଲେ ନା, ଅସରପା ଚଢ଼ିଛି, ଅସରପା ଅଛି ଲୋ।
ପାଣି ଦେବି?
ତମେ ଦେଇଥିଲ ପାଣି ପା। ଦିଅ ଦିଅ, ରାଇତାଟା ବନ୍ଦ କରିଦିଅ, ଗ୍ୟାସଟା ହେଇଗଲାଣି।
ଟିକେ ଦେ।
ରାଇତା ହେଇଗଲାଣି, ରାଇତାଟା ବନ୍ଦ କର। ହେଇଯାଇଛି ରାଇତା।
ଲୁଣ ପକେଇଛି?
ହୁଁ, ଲୁଣ ପଡ଼ିଛି। ସେତିକି ଠିକ୍ ହେଇଯିବ।
ଆଉ ତେଲ ପକା।
ଦିଅ, ପକାଅ।
ହଳଦୀ ପଡ଼େ ନା ଲଙ୍କା ପକାଇ କି?
ହଳଦୀ ଟିକେ ପଡ଼ିଛି, ହଳଦୀ ପକେଇଛି, ଲଙ୍କାଗୁଣ୍ଡ ଟିକେ ପକେଇଛି, ଟିକେ ନଥିଲା ପକେଇଦେଲି, ନାଲି ହେବ। ଦିଅ, ପକାଅ ପକାଅ ଯଦି ଅଛି।
ହଳଦୀ ନ ପକେଇଥିଲେ କସ୍ତୁରୀ ହେଇଥାନ୍ତା। ଉଠବେ ଆବେ। ନା, ତାତି ନାହିଁ। ଏ ଦେଖୁଛୁ, ତାତି ନାହିଁ। ଏଇଟା କ'ଣ ତାତିଲେ ଫୋଡ଼ୁ ଫୋଡ଼ୁକା ଉଠିଥାନ୍ତା।
ଆଉ ଛାଡ଼ ଛାଡ଼, ଆଉ କାହିଁ ପକଉଛ କାହିଁ? ଗୋଟେ ତ ପକେଇ ଦେଖିଲ ତାତି ନାହିଁ, ଆହୁରି ପକଉଛ। ଡଙ୍କ ରାଇ। ଖାଇବା ଲୋକଟା ହେଲା ଇଏ। ଏତିକ ଏତିକ ସବୁ ଖାଇବା ଲୋକ ହେଲେ ଜଣେ ଯାଇ ଖାଇବେ, ଆଉ କେହି ଖାଇବେନି। ଖାଅ ବସିକି, ଖାଅ ଖାଅ। କି ଗରମ ଲାଗୁଛି। ଯାଉଛି ଖଟରେ ଶୋଇବି, ଛୁଆ ଆସିଲେ ଛୁଆଙ୍କ ସାଙ୍ଗେ ଖାଇବି। ମୋର ଏଇକା ଖାଇବାର ନାହିଁ। ମୋତେ ଯେତେବେଳେ ଭୋକ କରିବ ସେତେବେଳେ ନହେଲେ ଖାଇବି। ଛୁଆ ଆସିବା ପର୍ଯ୍ୟନ୍ତ ଅନେଇକି ରହିପାରିବି ଯଦି ରହିବି, ନହେଲେ ନାହିଁ ଖାଇଦେବି ଆଗିଲା।
ଗରମ ଗରମ ଖାଇବି।
ହୁଁ, ଏଇ ଡଙ୍କରା ବୁଢ଼ା ଡଙ୍କ ଗୁଡ଼ା ସିଝିଲାନି, ନହେଲେ ସବୁ ଡଙ୍କ ମୁଁ ଏ ବସାଇ ସିଝିଯାଏ ନା। ଆଉ ଇଏ ଭଲ ଡଙ୍କ ନୁହଁ, ଛୋଟ ଛୋଟ କଷି ଡଙ୍କ, ସିଏ ସିଝିଯାଏ, ପତଳା ପତଳା ଡଙ୍କ। ଏତିକି ଏତିକି।
ଡଙ୍କ ଯେ।
ଡଙ୍କ ଦେଇଯିବା, କେତେ ଦେବି ଡଙ୍କ? ହଁ।
ସିଝିଲା ସିଝା ଦେଖି।
ସବୁ ସେ କ'ଣ ବୁଢ଼ା ଲୋକ, ଦାନ୍ତ ନାହିଁ? ଯିଏ ଖାଇବ ସେ ଦାନ୍ତ ଅଛି ତାଙ୍କର, ଚୋବେଇବେ। ମୋଟା ମୋଟା ଦେଖି ଦେଉଛି ଡଙ୍କ, ଖାଇଦେବେ, ଚୋବେଇ ଦେବେ ଯିଏ ଯାହା ଖାଇବ। ହେଲା, ସେତିକି ଥାଉ। ମୋ ଟିଫିନଟା କିନ୍ତୁ ଆଣିକି ଦେବ। ଟେଷ୍ଟ କେମିତି ହେଇଛି ରାଇତା, ଡାଲି, ପକୁଡ଼ି ଏ ଦୁଇଟା କେମିତି ଟେଷ୍ଟ ହେଇଛି?
କାକୁଡ଼ି ସାଲାଡ଼ ନାହିଁ ଆଉ।
କାକୁଡ଼ି ନାହିଁ, କାକୁଡ଼ି କୋଉଠି ଆସିବ?
କାକୁଡ଼ି ସାଲାଡ଼ ଥାନ୍ତା।
ଆଦେହରେ ଟିକେ ଯେଉଁ ସେଉ ଗାଣ୍ଠିଆ ନୁହଁ, ନଡ଼ିଆ କୋରା ପଡ଼ିଛି, ସେଉ ଗାଣ୍ଠିଆ ଟିକେ ଛିଞ୍ଚା ହେଇଥାନ୍ତା ଗୁଣ୍ଡ ହେଇକି। ଥରେ ଭଲ କରିଦେବ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। ମୁଁ ଖାଇଲା ବେଳେ ଯେତିକି ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଖାଇ ପିଇକି ଛୁଆ ଆସିବେ, ଖାଇକି ମୁଁ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ପ୍ରବଳ। ଭିଡ଼ିଓ ଅପଲୋଡ଼ ଲଗେଇଲି, ସେ ବି ଲଗେଇଲି, ଅପଲୋଡ଼ ଲଗେଇ ତାପରେ ଶୋଇପଡ଼ିଛି। ଉଠିଲିଣି ତଥାପି କେତେବେଳୁ, ସନ୍ଧ୍ୟାବେଳୁ ଉଠିଲିଣି। ଆଉ ଭିଡ଼ିଓ ମୋବାଇଲ ଚାର୍ଜ ନଥିଲା। ଅପଲୋଡ଼ ଲଗେଇ ତକିଆ ତଳେ ରଖିଦେଇଥିଲି ନା, ସିଏ ପୁରା ତାତି ଯାଇଥିଲା ମୋବାଇଲଟା, ଚାର୍ଜ ବି ନଥିଲା। ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କଲି ନାହିଁ। ଆଉ ଚାର୍ଜରେ ବସେଇଦେଲି। ଯାଉଛି ଅଟା ଚକଟିବି। ଅଟା ଆଣିକି ଝିଅ ଏଠି ଥୋଇଲାଣି। ଯାଉଛି ଅଟା ଚକଟିବି, ରୁଟି କରିବି। ଆଉ ତା ବାପାର ଫୋନ୍ ମାରିଥିଲି, ଝିଅକୁ ଥଣ୍ଡା ପୁଣି ହେଇଯାଇଛି। ସେ ମେଡ଼ିସିନ ଆଣିବାକୁ ଫୋନ୍ ମାରିଥିଲା ଯେ ତା ବାପା କାହିଁ ଉଠେଇଲେନି ଫୋନ୍, କାଟିଦେଲେ। ଯାଉଛି ରୁଟିଟା କରେ। ରାତି ହେଲେ ମୁଁ ଚୁଟିରେ ଜଟ ପକାଇ ଦେଉଛି। ଜଟ ପକାଉଥିଲେ ଆଉ ଶୋଇଲା ବେଳେ ଯେଉଁ ଝଟା ହେଇଗଲେ ବେଶୀ ଚୁଟି ପଡ଼ିବ। ଜଣେ ଲେଖିଛନ୍ତି କାଲି ଯେଉଁ ଭିଡ଼ିଓ, ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ନା କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, କେଉଁଥରେ କମେଣ୍ଟ ଦେଇଛନ୍ତି ଯେ ହେୟାର କେୟାର ପୁରା ଫୁଲ୍ ରୁଟିନ୍ ଦେଖାଅ। ଫୁଲ୍ ରୁଟିନ୍ କ'ଣ ଦେଖେଇବି? ମୁଁ ତେଲ ସବୁବେଳେ ଲଗାଏନି, ସବୁବେଳେ ଡେଲି ତେଲ ୟୁଜ୍ କରେନି, କେତେବେଳେ କେମିତି ଲଗାଏ। ଆଉ 2 ଦିନ 3 ଦିନ, 2 ଦିନ 3 ଦିନ, ଦିନେ ଗୋଟାଏ କି 2 ଦିନ ଆଗରୁ ତେଲ ଲଗେଇକି ରଖିଦିଏ। ମୁଁ କିଛି ଇଆଡ଼ୁ ସିଆଡ଼ୁ ତେଲ କିଛି ନାହିଁ।
କଣ କରୁଛନ୍ତି?
ନା, ନଡ଼ିଆ ତେଲରେ ଆଉ କାଷ୍ଟର ଅଏଲ୍, ନଡ଼ିଆ ତେଲ ମିଶେଇକି ଭଲସେ ମସାଜ କରିକି ଚୁଟି ପୁରା ଜଟ ଫଟ ପକେଇଦିଏ, ଭିଡ଼ିକିନି ରଖିଦିଏ 2 ଦିନ ଖଣ୍ଡ, ତାପରେ ହେୟାର ୱାଶ୍ କରେ। ଆଉ କିଛି ନାହିଁ, ଆଉ କିଛି ତେଲ ମୁଁ ୟୁଜ୍ କରୁନି, ଇଆଡ଼ୁ ସିଆଡ଼ୁ ତେଲ କିଛି ଲଗାଏନି। ଗୋଟେ ବୋତଲ ସରିଲାଣି ଏଇ ତେଲଟା, ଓଲଟା।
ସ୍ଲୋ କଣ କଥା?
ଏ ପୁରା ଏତିକି।
ସ୍ଲୋ କଣ କଥା?
ଏଇ ତେଲ ମୁଁ ମେସୋରୁ ମଗେଇଥିଲି। ଏଇଟା ଦୁଇଟା, ଗୋଟାକରେ ଗୋଟେ ଫ୍ରି ଥିଲା। ଦୁଇଟାକୁ ନାଇଁ, ଫ୍ରି ନଥିଲା ତ, ଦୁଇଟାକୁ କେତେ ଟଙ୍କା ନେଇଥିଲା ଗୋଟେ, କମ୍ ପଇସା। ଆଉ ଗୋଟେ ଫିଟା ଏଇଠି ଥୁଆ। ଏଇ ତେଲ ଆଉ ନଡ଼ିଆ ତେଲ ମିଶେଇକି ମୁଁ ଲଗାଏ। ଅର୍ଗାନିକ୍ କାଷ୍ଟର ଅଏଲ୍। ନାଇଁ, ଶୋଇବୁ କ'ଣ? ଖାଇବୁ ନାଇଁ କି ଶୋଇବୁ? ଦେହ ଭଲ ଲାଗୁନି, ଯାଉନୁ ଏପଟ ସେପଟ ହଉନୁ। ବୋରିଂ ଲାଗୁଛି। ଖଟ ଉପରେ ପାର, ତାକୁ ତଳକୁ ଓହ୍ଲେଇବାକୁ କହ। ସେ କ'ଣ କରୁଛି ସେଠି ଦେଖିଲୁ? ତାକୁ କହ ତଳକୁ ଓହ୍ଲେଇବ, ତୁ ଖଟ ଉପରେ ପାରେ। ମୁଁ ଯାଉଛି ଅଟାଟା, ପାଣି ବୋତଲ ଏଠି ଫୁଲ୍ ଅଛି ଗୋଟେ, ଚକୁଟି ଦେବା କଥା। ପାଣି ଯା ବୋତଲ ନେଇ ଆସିଥା, ସେ ବଡ଼ ବୋତଲଟା ନେଇ ଯାଇଥା। ତାକୁ କହିକି ମୁଁ ଦଉଛି, ବାବା ଆସନ୍ତୁ, ତା ମୋବାଇଲଟା ଛଡ଼େଇ ଦେଉଛି। ଯା, ବଡ଼ ବୋତଲ ନେଇ ପାଣି ଆଣିବୁ ଯା। ପରୀକ୍ଷାରେ ପାଠ ପଢ଼।
ମୁଁ ଛଡ଼େଇ ଦିଏ ଫୋନଟା କହିବି।
କାଲି ତାର କ'ଣ ଏକ୍ଜାମ୍ 20 ମାର୍କ ବାଲା ହେବ, କ୍ଲାସ୍ 3-4 ଦିନ ହେବ। ସେ ପଢ଼ିବାକୁ ବସିକି। ଛାଡ଼ ଚୁଟିଟା, ଛାଡ଼, ଯା ବଡ଼ ବୋତଲ ପାଣି ନେଇ ଆସିତା ଆଗୁଆ। ନାଇଁ, କାଟିବି ନାହିଁ ମୁଁ, ଚୁଟି କାଟିବାର ନାହିଁ। ଏ ତଳୁ ଏମିତି ପତଳା ହେଇଯାଉଛି। ଇସ, ଯା ଯା, ପାଣି ନେଇ ଆ।
ମୁଁ ଓଦା ହେଇଗଲା ଖାଇ।
ଆକଠୁ ଦେଖିକି ଆଣିବୁ, ଓଦା କ'ଣ ହବୁ? ଖାଲି ପାଣି ଗୋଟେ ବୋତଲ ଆଣିକି ଥୋଇବାକୁ ଦେହ ହାତ କ'ଣ ହେଇଯାଉଛି ତୋତେ? ଏତେ ଥଣ୍ଡା କାହିଁ ହେଉଛି? ଆମକୁ ଥଣ୍ଡା ତ ହେଉନି। ଆମକୁ ଥରେ ହେଲେ ତାପରେ ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି। ତୋତେ ନାଗି ପଡ଼ିକି ଏଇଠି ଦୁଇଥର ମେଡ଼ିସିନ ଖାଇଲୁଣି, ପୁଣି ହେଉଛି ଥଣ୍ଡା। ଚାଲନ୍ତୁ, ମୁଁ ଯାଉଛି ରୁଟିଟା କରିଦିଏ, ଅଟା ଚକୁଟି ରୁଟିଟା କରିଦିଏ। ଖାଲି କେଁ କେଁ ହେବ। ଆକୁ ଝିଅକୁ ଥଣ୍ଡା ହେଲେ ସେ ଖାଲି କେଁ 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 ଏମିତି ଗେଜେରେ ମାନେ ଇଏ ହେବ, ବେସ୍ତିଆ ହେବ। ଆଉ କ'ଣ ଭଜା ଫଜା ହେଇଛି ନା ନାହିଁ? ଆଉ ଫୋନ୍ ମାରିଥିଲି, ମୁଁ କହିଲି ଚଣା ମସଲା ଟିକେ କ'ଣ ନେଇ ଆସିବେ, ସେ ଫୋନ୍ ଉଠେଇଲେନି। ଆଉ ଦିନେ ତ ଡଙ୍କ ରାଇତା ହେଇଥିଲା, ଛୁଆ ତ ଆମେ ସବୁ ଖାଇଥିଲୁ, ଆଉ ଟିକେ ନାକୁ ଥିଲା, ଆଉ ଧାପେ ନାକୁ ଅଛି, ତା ବାପା ଖାଇବେ। ମୋତେ ବି କଖାରୁ ଡଙ୍କ ରାଇତା ଏତେ ଭଲ ଲାଗେନି, ଖାଲି କିଛି ନଥିବାକୁ ହାଉ କରିଦେଉଛି। ସେ କେଉଁ କେଉଁ ବେଳେବେଳେ ଥରେ ଖାଇଦେଲେ ଇଚ୍ଛା ହେବ, ଆଗ୍ରହ ହେବ ଖାଇବା ପାଇଁ। ସବୁବେଳେ ଅଧିକାଂଶ ଟାଇମ୍ ହେଲେ ଖାଇବାକୁ ଇଚ୍ଛା ହେବ କ'ଣ? ହଁ, ସେ ହେୟାର କେୟାର ବିଷୟରେ କହିଥିଲେ, ଏମିତି ଲଗାଉଛି। ଆଉ ହେୟାର ମାସ୍କ ତ ମୁଁ ଲଗାଉଛି ଦହି, କଫି, ନଡ଼ିଆ ତେଲ, କେତେବେଳେ ମନ୍ଦାର ପତ୍ର, ମେଥି ଖାଲି, କେତେବେଳେ ଖାଲି ମେଥି, କାଷ୍ଟର ଅଏଲ୍, ନଡ଼ିଆ ତେଲ, ଏମିତି ଏପଟ ସେପଟ କରିକି, କେତେବେଳେ ପିଆଜ ରସ, ତା ଦେହରେ କାଷ୍ଟର ଅଏଲ୍, ନଡ଼ିଆ ତେଲ ଦୁଇଟାକୁ ତେଲ ପକେଇକି ଲଗାଏ। ଏପଟ ସେପଟ କରିକି ମୁଁ ଚୁଟିରେ ୟୁଜ୍ କରେ। ନହେଲେ ଗୋଟାଏ ଜିନିଷକୁ ୟୁଜ୍ କରେନି, ମାନେ ଘରୋଇ ଜିନିଷ, ହୋମ୍ ରେମେଡ଼ି ଉପରେ ସବୁ। ଏଥରିକ ଏଇ ଜିନିଷଟା ଲଗେଇକି ହେୟାର ୱାଶ୍ କଲି ତ ଆଉ ଥରକୁ ଆଉ ଗୋଟେ କ'ଣ ଲଗେଇକି ହେୟାର ୱାଶ୍ କରିବି, ଏମିତି କରିକି ମୁଁ ଲଗାଏ। ଆଉ ସେମିତି କିଛି ନାହିଁ ଯେ ସ୍ପେଶାଲ୍ କିଛି ଇଆଡ଼ୁ ସିଆଡ଼ୁ ବାହାରୁ ଜିନିଷ ତେଲ କିଛି କିଣିକି ଆଣିକି ଲଗେଇବା, ସେଗୁଡ଼ା କିଛି ନାହିଁ। ଆଉ ନୂପୁର ମେହେନ୍ଦୀଟା ଲଗାଉଥିଲି, ମୋ ଚୁଟିଟା ଠିକ୍ ଥିଲା। ନୂପୁର ମେହେନ୍ଦୀ ଛାଡ଼ି ସାରିଲିଣି, ଆଉ ଆଣୁନି, ଲଗାଉଛି। କିନ୍ତୁ କାଲି ଯେଉଁ ମେଥି ଲଗେଇଥିଲି, କାଲି ନା ପରଦିନ କେଉଁ ଲଗେଇଥିଲି ମନେ ପଡ଼ୁନି, ମେଥି ଲଗେଇଥିଲି, ବଢ଼ିଆ କାମ ଦେଲା। ଖାଲି ତ ବଢ଼ିଆ କାମ ଦେଉଛି। ଏଠି ବହୁତ ସମୟ ପରେ କଥା ଅଛି। ଟାଇମ୍ ହେଲାଣି 11:30 ହେଲାଣି। ଆଉ ଫେସ୍ ୱାଶ୍ କରିଥିଲି, ହଳଦୀ ମସାଜ କରିଥିଲି, ଏଇକା ଧୋଇକି ନାଇଟ୍ କ୍ରିମ୍ଟା ଲଗେଇଛି। ଦାଗ ଯଦି ଥବ, ନାଇଟ୍ କ୍ରିମ୍ଟା ଲଗେଇଲେ, ଯେଉଁ ଡାର୍କ ସର୍କଲ୍ ହେରିକା ଦାଗ ହେରିକା ଥିଲେ ନାଇଟ୍ କ୍ରିମ୍ ଲଗେଇଲେ ସେ ଟିକେ କମିଯାଏ। ଆଉ ଯଦି ପିମ୍ପଲ୍ସ ବାହାରିଥିବ, ନାଇଟ୍ କ୍ରିମ୍ ଆପଣମାନେ ଜମା ଲଗେଇବେନି। ପିମ୍ପଲ୍ସ ଯଦି ବଡ଼ ବଡ଼ ହେଇଥିବ, କମି ନଥିବ, ତାହେଲେ ନାଇଟ୍ କ୍ରିମ୍ ଜମା ଫେସ୍ରେ ଲଗେଇବେନି, ବେଶୀ ହେଇଯିବ। ଆଉ ଏଠି 11:30 ହେଲାଣି, ସମସ୍ତେ ଶୋଇଲେଣି। ଇଏକା ଆସିକି ଶୋଇ, ବାପ ଝିଅ ଶୋଇ, ଝିଅ ତାର ଚେଇଁଛି, ଶୋଇନି। ମୁଁ ଶୋଇଲେ ସେ ମୋ ପାଖରେ ଶୋଇବ। ଆଉ ତା ବାପା ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ଆସିଥିଲି, ମୁଁ ନାଇଟ୍ କ୍ରିମ୍ ଲଗେଇଲି, ହାତଟା ଧୋଇବାକୁ ଆସିଲି, ଗୋଡ଼ ଟିକେ ଧୋଇଲି, ଶୋଇବି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। Good night, take care. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, miss you, love you.